କିଛିଦିନ ତଳେ ବହୁ ଚର୍ଚ୍ଚିତ ବିଳାସମୟ ଟାଇଟାନିକ ଜାହାଜ ବୁଡ଼ିବା ଅଘଟଣକୁ 113 ବର୍ଷ ପୂରିଛି। ଟାଇଟାନିକ ଜାହାଜ, ଏହା ପଛରେ ରହିଛି ଏକ ବହୁତ ବଡ଼ ରହସ୍ୟ। ଏହାକୁ ନେଇ ଏକ ଇତିହାସ ରହିଛି। ଟାଇଟାନିକ ଜାହାଜ କାହିଁକି ଓ କିଭଳି ବୁଡ଼ିଗଲା, ଏହାକୁ ନେଇ ଆଜି ବି ଅନେକ ତର୍କ ବିତର୍କ ଲାଗି ରୁହେ। ଆଜି ଏ ଭିଡିଓରେ ଆପଣ ଜାଣିବାକୁ ପାଇବେ ଦ ଟାଇଟାନିକ ଜାହାଜ କିଭଳି ଭାବେ ସମୁଦ୍ର ଭିତରେ ବୁଡ଼ି ଯାଇଥିଲା। ଏତେ ବଡ଼ ଜାହାଜରେ ଏତେ ଲୋକ ଥାଇ ମଧ୍ୟ କ'ଣ ଏପରି ଅଘଟଣ ଘଟିଲା ଯେ ଏଭଳି ଦୁର୍ଘଟଣା ସାମ୍ନା କରିଥିଲେ ଲୋକେ? ତେବେ ଆଉ ବେଶୀ ଡେରି ନକରି ଚାଲନ୍ତୁ ଆଜି ଜାଣିବା ଏହି ଟାଇଟାନିକ ଜାହାଜ ବୁଡ଼ିବା ପଛରେ ପ୍ରକୃତ ସତ୍ୟ ଘଟଣା କ'ଣ ଥିଲା। ଟାଇଟାନିକ ଜାହାଜ ବୁଡ଼ିବା ଅଘଟଣକୁ 113 ବର୍ଷ ପୂରି ଯାଇଥିଲେ ବି ଆଜି ବି ସେ ଦିନର କଥା ଅନେକଙ୍କ ଆଖିରେ ଲୁହ ଆଣିଦିଏ। ଟାଇଟାନିକ ଜାହାଜ ବୁଡ଼ିବାକୁ ନେଇ ଅନେକ ସମୟରେ କଳ୍ପନା ଜଳ୍ପନା ଲାଗି ରୁହେ। ଜାହାଜ କେମିତି ବୁଡ଼ିଲା, କାହିଁକି ବୁଡ଼ିଲା, ତାକୁ ନେଇ ଆଜି ବି ବିତର୍କ ଚାଲୁଛି। ବିଶ୍ୱର ସବୁଠୁ ବଡ଼ ଜାହାଜକୁ ନେଇ ବର୍ତ୍ତମାନ ସମୟରେ ବି ଆଲୋଚନା ଚାଲିଛି। ଏହି ଟାଇଟାନିକ ଜାହାଜକୁ ନେଇ ସମସ୍ତ ଟପିକ ଆଜି ବି ଲୋକଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥାଏ। ଏ କଥା ହେଉଛି 1912 ମସିହାର। ସେତେବେଳେ ଦୁନିଆର ସବୁଠାରୁ ବଡ଼ ତଥା ବିଳାସପୂର୍ଣ୍ଣ ପାଣି ଜାହାଜ ଥିଲା ଟାଇଟାନିକ। ଏହାର ଉଚ୍ଚତା ଅନେକ ବିଳାସପୂର୍ଣ୍ଣ କୋଠାରୁ ଅଧିକ ଉଚ୍ଚ ବୋଲି କୁହାଯାଏ। ଏହି ଜାହାଜ ମଧ୍ୟରେ ତିନୋଟି ବିଶାଳକାୟ ଫୁଟବଲ ପଡ଼ିଆ ମଧ୍ୟ ରହିଥିଲା। ଜାହାଜକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା ଯେପରି ଏକା ସାଙ୍ଗରେ ଜାହାଜରେ ପାଖାପାଖି 2024 ଜଣ ଲୋକ ଅତି ସହଜରେ ଯାତ୍ରା କରିପାରିବେ। ଯେତେବେଳେ ଏହା ମହାସାଗରରେ ଚାଲିବାକୁ ଷ୍ଟାର୍ଟ କଲା, ସେତେବେଳେ ଏହା ସେହି ସମୁଦ୍ରର ଏକ ଛୋଟ ସହରର ଭ୍ରମ ସୃଷ୍ଟି କରିଥିଲା। ସେତେବେଳେ ବିଶ୍ୱର ସବୁଠାରୁ ଅଧିକ ବେଗରେ ଯାତ୍ରା କରିପାରୁଥିବା ଜାହାଜଟିର ନାମ ଥିଲା ଟାଇଟାନିକ। କେବଳ ଏତିକି ନୁହେଁ, ବରଂ ଏଥିରେ ଲାଗିଥିବା ହର୍ନ ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ଶୁଭାଯାଏ। ଜାହାଜ ନିର୍ମାଣ କରିବାର ଦାୟିତ୍ୱ ସେହି ସମୟରେ ଏକ ବ୍ରିଟିଶ କମ୍ପାନୀ ନେଇଥିଲା। ପାଖାପାଖି 3000ରୁ ଅଧିକ ଶ୍ରମିକ ଏହାକୁ ନିର୍ମାଣ କରିବାରେ ଲାଗିଥିଲେ। ସୂଚନା ଅନୁସାରେ ଏତେ ବଡ଼ ଜାହାଜ ତିଆରି କରୁ କରୁ ସେତେବେଳେ 9 ଜଣ ଶ୍ରମିକଙ୍କର ଜୀବନ ଚାଲିଯାଇଥିଲା। ଏହା ସହ 40 ଜଣ ଶ୍ରମିକ ଆହତ ମଧ୍ୟ ହୋଇଯାଇଥିଲେ। ସେ ସମୟରେ 48 କୋଟି ଟଙ୍କା ବ୍ୟୟରେ ଟାଇଟାନିକକୁ ନିର୍ମାଣ କରାଯାଇଥିଲା। ଭାବନ୍ତୁ ତ, ଏହା କେତେ ବ୍ୟୟବହୁଳ ହେଉଥିବ ଏବଂ ଏହା କେତେ ଲକ୍ଜରୀ ଦେଖାଯାଉଥିବ। ବିଳାସପୂର୍ଣ୍ଣ ଜାହାଜକୁ ତିଆରି କରିବା ପାଇଁ ଅନେକ କଷ୍ଟ କରାଯାଇଥିଲା। 40,000 ଟନ୍ର ପରିବହନ କ୍ଷମତା ରଖିଥିଲା ଏହି ବିଶାଳ ଜାହାଜ। ଆଉ ଜାହାଜ ଚାଲିବାକୁ ଚାରୋଟି ଚିମିନି ଥିବାବେଳେ ଏହା ମଧ୍ୟରୁ ତିନୋଟି କାମ କରୁଥିବା ବେଳେ ଗୋଟିଏ କେବଳ ସୌନ୍ଦର୍ଯ୍ୟକରଣ ପାଇଁ ତିଆରି ହୋଇଥିଲା। ଟାଇଟାନିକ ଦୁନିଆର ସବୁଠାରୁ ବଡ଼ ଓ ବିଳାସପୂର୍ଣ୍ଣ ଜାହାଜ ଥିଲା। ପାଖାପାଖି 3 ବର୍ଷର ପରିଶ୍ରମ ପରେ ଟାଇଟାନିକ ଜାହାଜର ନିର୍ମାଣ ସରିଥିଲା। 1 ଏପ୍ରିଲ 1912 ମସିହାରେ ପ୍ରଥମ ଥର ସମୁଦ୍ରକୁ ଟାଇଟାନିକ ଜାହାଜ ପ୍ରବେଶ କରିଥିଲା। ଏହାପରେ 2 ଏପ୍ରିଲ 1912ରେ ଯାତ୍ରା ପାଇଁ ଟାଇଟାନିକକୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ବିଶାଳ ଓ ବିଳାସପୂର୍ଣ୍ଣ ଲାଗି ଇତିହାସରେ ନିଜ ନାଁ ଲେଖି ସାରିଥିଲା ଟାଇଟାନିକ। ନିଜର ଯାତ୍ରା ପୂର୍ବରୁ ବେଶ ଲୋକପ୍ରିୟତା ହାସଲ କରିଥିଲା ଏହି ଟାଇଟାନିକ ଜାହାଜ। ଜାହାଜରେ ଏ, ବି ଓ ସି କ୍ଲାସ କକ୍ଷ ରହିଥିଲା। ପ୍ରଥମ ଶ୍ରେଣୀରେ ଯାତ୍ରା ପାଇଁ ସେହି ସମୟରେ ଜଣକ ପିଛା 2,70,000 ଟଙ୍କା ଦେବାକୁ ପଡୁଥିଲା। ସେହିପରି ଭାବରେ ଦ୍ୱିତୀୟ ଶ୍ରେଣୀରେ ଯାତ୍ରା ବାବଦକୁ ଲକ୍ଷେ ଟଙ୍କା ଏବଂ ତୃତୀୟ ଶ୍ରେଣୀରେ ଯାତ୍ରା କରିବାକୁ 2000 ଟଙ୍କା ରହିଥିବା ଜଣାଯାଇଛି। ତେବେ ଯାତ୍ରୀଙ୍କ ଲାଗି ଜାହାଜ ମଧ୍ୟରେ ଯୋଗଠାରୁ ଆରମ୍ଭ କରି ସୁଇମିଂ ପୁଲର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହା ସହ ଜାହାଜରେ ଦାମିକିଆ ରେଷ୍ଟୁରାଣ୍ଟ ରହିଥିଲା, ଯେଉଁଥିରେ ଉଭୟ ସୁସ୍ୱାଦୁ ଆମିଷ ଓ ନିରାମିଷ ଖାଦ୍ୟ ଯାତ୍ରୀଙ୍କ ପାଇଁ ମିଳୁଥିଲା। କେବଳ ଏତିକି ନୁହେଁ, ଟାଇଟାନିକରେ ଲାଇବ୍ରେରୀ ଠାରୁ ଆରମ୍ଭ କରି ଲିଫ୍ଟ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ରହିଥିଲା। ନିଜର ପ୍ରଥମ ଯାତ୍ରା ଇଂଲଣ୍ଡରୁ ଆମେରିକା ରହିଥିଲା ଏହି ଜାହାଜର। ପ୍ରଥମ ଦଫାରେ 2200ରୁ ଅଧିକ ଯାତ୍ରୀଙ୍କୁ ନେଇ ନିଜର ଯାତ୍ରା ଆରମ୍ଭ କରିଥିଲା ବିଶ୍ୱର ସବୁଠୁ ବଡ଼ ଜାହାଜ। ଜାହାଜରେ ଥିବା ସମସ୍ତ ଯାତ୍ରୀ ବେଶ ଖୁସି ଥିଲେ, କାରଣ ବିଳାସପୂର୍ଣ୍ଣ ଜାହାଜରେ ବିଳାସମୟ ସହରକୁ ଯାତ୍ରା କରୁଥିଲା ଜାହାଜ।
ଏତେ ବିଶାଳକାୟ ଜାହାଜ ଥିଲା ଯେ ଏହା ଦିନକୁ ପ୍ରାୟ 825 ଟନ୍ କୋଇଲା ଜାହାଜ ଚାଲିବା ଲାଗି ଦରକାର ପଡୁଥିଲା। ପାଗ ଭଲ ଥିବାରୁ ଜାହାଜକୁ ନିର୍ଦ୍ଧାରିତ ସ୍ପିଡରୁ ଅଧିକ ନେବା ଲାଗି ଜାହାଜର ଜଣେ ଅଫିସର କହିଥିଲେ। ତେବେ 1912 14 ଏପ୍ରିଲ ରବିବାର ରାତିରେ ସମୁଦ୍ର ବେଶ ଶାନ୍ତ ଥିଲା। ଆକାଶରେ କେବଳ ତାରା ହିଁ ଦୃଶ୍ୟମାନ ହେଉଥିଲା। ଅନ୍ଧାର ମଧ୍ୟରେ ସମୁଦ୍ରକୁ ସଠିକ ଭାବରେ ଦେଖିବା କ୍ୟାପ୍ଟେନଙ୍କ ପାଖରେ ସମ୍ଭବ ବି ନଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାହାଜର କ୍ୟାପ୍ଟେନଙ୍କୁ ବରଫ ଚଟାଣ ସମ୍ପର୍କରେ 6 ଥର ସୂଚନା ଦିଆଯାଇଥିଲା, କିନ୍ତୁ ଏହାକୁ ସେ ଗୁରୁତର ସହ ନେଇନଥିଲେ। ଏପରିକି ସୂଚନା ପାଇବା ପରେ ବି ଜାହାଜର ବେଗକୁ କମାଯାଇ ନଥିଲା। ଆଉ ରାତି 11ଟା 40 ମିନିଟରେ ଜାହାଜର ଜଣେ ଉଚ୍ଚ ଅଧିକାରୀଙ୍କ ଫୋନ ବାଜିଥିଲା ଆଉ ସୂଚନା ଦିଆଯାଇଥିଲା ଯେ ଜାହାଜ ସମ୍ମୁଖରେ ଏକ ବଡ଼ ବରଫ ଚଟାଣ ବା ହିମଖଣ୍ଡ ରହିଛି। ତେବେ ଏହି ଖବର ସାଙ୍ଗେ ସାଙ୍ଗେ କ୍ୟାପ୍ଟେନଙ୍କ ପାଖରେ ପହଞ୍ଚିଥିଲା, କିନ୍ତୁ ଆଉ ହାତରେ ସମୟ ନଥିଲା। ବରଫ ସହ ଜାହାଜର ଧକ୍କା ହେବାକୁ ମାତ୍ର 35 ସେକେଣ୍ଡ ସମୟ ବାକି ଥିଲା। ତେବେ ଜାହାଜକୁ ବାମ ପାର୍ଶ୍ୱକୁ ନେବା ସହ ଇଞ୍ଜିନ ବନ୍ଦ କରିଦେବାକୁ ନିର୍ଦ୍ଦେଶ କରିଦିଆଗଲା। କିନ୍ତୁ ହଠାତ୍ ପାଣି ମଧ୍ୟରେ ଜାହାଜକୁ ବାମ ଆଡ଼କୁ ନେବା ସମ୍ଭବ ନଥିଲା। ସେହି ସମୟରେ ଜାହାଜର ଗତି ପ୍ରାୟ 39 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। ଆଉ ଚାହୁଁ ଚାହୁଁ ବରଫ ସହ ଧକ୍କା ଖାଇଥିଲା ବିଶ୍ୱର ସବୁଠୁ ବଡ଼ ତଥା ବିଳାସପୂର୍ଣ୍ଣ ଜାହାଜ। ବରଫ ସହ ଧକ୍କା ହେବା ପରେ ଜାହାଜରେ ଅନେକ ସ୍ଥାନ କଣା ହୋଇଯାଇଥିଲା, ଯାହା ପାଇଁ ଏହି କଣା ଭିତରେ ଧୀରେ ଧୀରେ ପାଣି ପଶିବାକୁ ଲାଗିଲା। ପ୍ରଥମେ ଜାହାଜର ତଳ କୋଠରୀରେ ଧୀରେ ଧୀରେ ପାଣି ପଶିଲା। ବିଳମ୍ବିତ ରାତି ହୋଇଥିବାରୁ ଅଧିକାଂଶ ଯାତ୍ରୀ ସେହି ସମୟରେ ଶୋଇପଡ଼ିଥିଲେ। ତେବେ ଦୁର୍ଘଟଣା ପରେ ଲାଇଫ ବୋଟ ପାଖକୁ ଯିବାକୁ ଯାତ୍ରୀଙ୍କୁ କୁହାଗଲା। ସବୁଠାରୁ ବଡ଼ କଥା ହେଲା, ଜାହାଜରେ କମ ସଂଖ୍ୟକ ଲାଇଫ ବୋଟ ଥିଲା। ଜାହାଜ କେବେ ବୁଡ଼ିବ ନାହିଁ ବୋଲି ବିଶ୍ୱାସ ରଖି ବୋଟର ସଂଖ୍ୟାକୁ କମ କରାଯାଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ ତ, ଜାହାଜରେ ଥିବା ଅନେକ ଲୋକଙ୍କର ମୃତ୍ୟୁ ସାଙ୍ଗେ ସାଙ୍ଗେ ଘଟିଗଲା। ଲାଇଫ ବୋଟରେ ଲୋକଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ ହୋଇଥିଲା ସତ, କିନ୍ତୁ ଲାଇଫ ବୋଟରେ ବି ବହୁତ କମ ସଂଖ୍ୟାର ଲୋକ ଯାଇଥିବା କୁହାଯାଏ। ଜାହାଜ ବୁଡ଼ିବା ପର୍ଯ୍ୟନ୍ତ ଉପସ୍ଥିତ ଥିବା ମ୍ୟୁଜିସିଆନ ମ୍ୟୁଜିକ ବଜାଉଥିଲେ, କିନ୍ତୁ ଦୁଃଖର ବିଷୟ, କୌଣସି ସଙ୍ଗୀତକାରଙ୍କୁ ବଞ୍ଚାଯାଇ ପାରିନଥିଲା। ଆଉ ଏହି ସମୟରେ ଆକାଶକୁ ମଧ୍ୟ ରକେଟ ଛଡ଼ାଯାଇଥିଲା ଆଉ ଆଶା କରାଯାଉଥିଲା ଅନ୍ୟ ଜାହାଜମାନେ ଟାଇଟାନିକର ଲୋକଙ୍କୁ ବଞ୍ଚାଇ ପାରିବେ, କିନ୍ତୁ କୌଣସି ଜାହାଜ ସାହାଯ୍ୟ ପାଇଁ ପହଞ୍ଚି ନଥିଲେ। ଆଉ ଦେଖୁ ଦେଖୁ ଆଟଲାଣ୍ଟିକ ମହାସାଗରରେ ବୁଡ଼ି ଯାଇଥିଲା ଟାଇଟାନିକ। ସମୁଦ୍ର ମଝିରେ ଦୁଇ ଖଣ୍ଡ ହୋଇଯାଇଥିଲା ଜାହାଜ। ଆଉ ରାତି ଠିକ୍ 2ଟା 20 ମିନିଟରେ ସମୁଦ୍ର ମଧ୍ୟରେ ପୁରା ବୁଡ଼ି ଯାଇଥିଲା ଟାଇଟାନିକ ଜାହାଜ। ରାତିର ଏହି ଅନ୍ଧକାର ମଧ୍ୟରେ ଅଜାଣତରେ 1500 ଲୋକଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଲାଇଫ ଜ୍ୟାକେଟ ଥିବା ପରେ ବି ଅତ୍ୟଧିକ ଥଣ୍ଡା ହେତୁ ଅନେକ ପ୍ରାଣ ହରାଇଥିଲେ। ତେବେ କେବେ ବି ବୁଡ଼ିବ ନାହିଁ କୁହାଯାଉଥିବା ଜାହାଜ ଯେ ନିଜର ପ୍ରଥମ ଯାତ୍ରାରେ ଏମିତି ଭୟାନକ ଦୁର୍ଘଟଣାର ସାମ୍ନା କରିବ, ତାହାକୁ କେହି ବି ବିଶ୍ୱାସ କରିପାରି ନଥିଲେ। ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଇଥିଲା। ଏବେ ଆପଣ ଜାଣିସାରିଥିବେ ଏହି ଟାଇଟାନିକ ଜାହାଜ ପଛର ରହସ୍ୟ କ'ଣ ଥିଲା, କିଭଳି ଭାବେ ଏହି ଜାହାଜକୁ ତିଆରି କରାଯାଇଥିଲା ଏବଂ ସମୁଦ୍ର ଗର୍ଭରେ କିଭଳି ଏହି ବିଶାଳକାୟ ଜାହାଜ ବୁଡ଼ିଗଲା। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି କିଭଳି ଲାଗିଲା, ମୋତେ କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ନିହାତି ଜଣାନ୍ତୁ। ତେବେ ଆମ ଦେଶ ବିଦେଶ ସହ ଜଡ଼ିତ ଏଭଳି ଅନେକ ରହସ୍ୟମୟ ଘଟଣା ସମ୍ପର୍କରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।